ଆମର ବେଡ଼ା ଭାଇ ଲାଗିଛି, ସେ ଗୋଟେ ଭିତରେ ଲାଗିଛି, ଧାନ ଲାଗିଛି, ଆଉ ଲୋକଟେ ଗୋଟେ ସାଇଡ଼ରେ ଲାଗିଛନ୍ତି ଚାରିଟା। ତ ବହୁତ ସମୟ ଆଉ ଏ ଭିତରେ ରହି ହବନି, କାହିଁକିନା ଯୋଉ ପ୍ରକାର ସାଉଣ୍ଡ ହଉଛି, କାନ କଣ ହେଇଯାଉଛି। ବଜା ବଜାଉନୁ, ଡର ଡର ନା, ବଜା ବଜା। ନମସ୍କାର, ଜୟ ଜଗନ୍ନାଥ। ମୁଁ ବିକ୍ରମ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ବର୍ତ୍ତମାନର ସମୟ ହେଲାଣି 8ଟା 15 ପାଖାପାଖି ହେଇଗଲାଣି। ଆପଣମାନ ସମସ୍ତଙ୍କୁ ଶୁଭ ସକାଳ ସହିତ। ତ ଏବେର ମୁଁ ଆଉଟ୍ ସ୍କାନ୍ କରିସାରିଲିଣି ସବୁ ତ ପାର୍ସଲ। ମୋତେ ଆଜି ଟୋଟାଲ୍ ମିଳିଯାଇଛି 50ଟା ଖଣ୍ଡେ ପାର୍ସଲ। ଟୋଟାଲ୍ ତିନିଟା ହର୍ବାଲ ଅଛି ବଡ଼ ପାର୍ସଲ, ଆଉ ବାକି ତ ଛୋଟ ପାର୍ସଲ। ହର୍ବାଲ ଗୁଡ଼ା ମୁଁ ଗାଡ଼ିରେ ରଖିଦେଇଛି, ଆଉ ଛୋଟ ପାର୍ସଲଟା ବ୍ୟାଗରେ ଭର୍ତ୍ତି କରି ଲୋଡ଼ କରିଦେଇଛି। ମୁଁ ବର୍ତ୍ତମାନ ଆସିଥିଲି ହର୍ବାଲ ତକ ଲୋଡ଼ କରିବାକୁ ବାହାରକୁ, ଆଉ ଏବେ ଭିତରକୁ ଏଣ୍ଟ୍ରି କରୁଛି। ବ୍ୟାଗରେ ଥୁଆ ହେଇଯାଇଛି ଟୋଟାଲ। ତ ଲେଟ୍ କରିବାନି, ଶୀଘ୍ର ଶୀଘ୍ର ଫିଲ୍ଡକୁ ବାହାରି ପଡ଼ିବା। ଫିଲ୍ଡ ଗଲେ ଦେଖିବା ଆଜି କେତେ କ'ଣ ଡେଲିଭରି ହେଇପାରୁଛି, ଆଉ କେମିତି କ'ଣ ଜିନିଷ ନୂଆ ଆପଣମାନଙ୍କୁ ଦେଖିବାକୁ ମିଳୁଛି ବା ସେଇ ପୁରୁଣା ଜିନିଷ ଦେଖିବାକୁ ମିଳୁଛି। ତ ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଭାବେ ଦେଖିବାକୁ ଗଲେ ସ୍କିପ୍ ଜମା କରନ୍ତୁ ନାହିଁ। ଭିଡ଼ିଓକୁ ନୂଆ ଆସିଥିଲେ ଲାଇକ୍ ଟିକେ, ସେୟାର ଟିକେ, ସବସ୍କ୍ରାଇବ୍ ଟିକେ ଜରିଆରେ ଜମା ବି ଭୁଲିବେନି। ଚାଲନ୍ତୁ ଦେଖାବା ଫିଲ୍ଡରେ ଶୀଘ୍ର ଶୀଘ୍ର। ବ୍ୟାଗକୁ କାନ୍ଧରେ ପକାଇ ଆଉ ହର୍ବାଲ ଗୁଡ଼ାକ ଆଗରେ ଥୋଇ ବର୍ତ୍ତମାନ ପଳେଇ ଆସିଲେଣି ଆମେ ବାହାରିକି ପାର୍ସଲ ଦେବା ପାଇଁ। ଏବେ ସୁଦ୍ଧା ଆମେ ତିନିଟା ପାର୍ସଲକୁ ଡେଲିଭରି କରିପାରିଛୁ। ବର୍ତ୍ତମାନ ମୁଁ ଯାଉଛି ଆମର ଗୋଲେଇ ଛକ, ଯେଉଁଠି ଆମ ପାଇଁ ବଡ଼ ଆମ ନୟାଗଡ଼ ଲେଖା ଅଛି, ସେଠି ଗୋଟେ ପାର୍ସଲ ଅଛି। ମୁଁ ଏବେ ପାଇଛି ଆମର ବ୍ଲକ ବା ଯେଉଁଟା ଆମର ପୌର ପରିଷଦ ଅଛି, ବଜେନ୍ଦ୍ର ହାଇସ୍କୁଲ ମେଡ଼ିକାଲ ଛକଠି ପାଇଛି। ତ ଚାଲ, ଶୀଘ୍ର ଶୀଘ୍ର ପାର୍ସଲ ଗୋଟେ ଦେବା। ଆମର ଗୋଲେଇ ଛକଠି ଅଛି ଗୋଟେ ପାର୍ସଲରେ। ଫୋନକୁ ବି କରିଦେଇଛି ସେ ଭାଇଙ୍କୁ, ଆସିକି ଠିଆ ହେଇଛନ୍ତି ବୋଲି କହିଲେ ବାହାରେ। ତ ଗାଇଜ୍, ଲେଟ୍ କରିବାନି। ସକାଳର କୁହୁଡ଼ିଆ କୁହୁଡ଼ିଆ ପାଗରେ ଚାଲ ଶୀଘ୍ର ଶୀଘ୍ର ପାର୍ସଲକୁ ଦେବା। ବାତ୍ୟା ଅଛି ବୋଲି କ'ଣ ନ୍ୟୁଜ୍ରେ କହୁଥିଲା ନୟାଗଡ଼କୁ ବି, କିନ୍ତୁ ବାତ୍ୟା ହେଲା ଭଳିଆ ମୋତେ କାହିଁ ଲାଗୁନି, କାହିଁକିନା ଯେଉଁ ପ୍ରକାର ଖରା ଏବେ ହେଲାଣି, ମୁହଁ ପୋଡ଼ି ଦେଉଛି। ମୁହଁ ପୋଡ଼ିବା ପାଇଁ ମୁଁ ବି ତା ବାଟ କରିଦେଇଛି ବିନା କଷ୍ଟରେ। ମୁହଁ ପୁରା ଭିଡ଼ା ଭିଡ଼ି ହେଇ କରିଦେଇଛି ବିନା କଷ୍ଟ। କେବଳ 30 ଟଙ୍କିଆ ଗାମୁଛା ଗୋଟେ ଭିଡ଼ି ଦେଇଛି। ତ ଲେଟ୍ କରିବାନି କି ବହୁତ ବକ୍ ବକ୍ କରିବାନି, ଶୀଘ୍ର ଶୀଘ୍ର ଚାଲ କାମ କାମ କରିବା। କର୍ମ ହିଁ ଭଗବାନ, ଭଗବାନଙ୍କ ପଛରେ ଗୋଡ଼େଇବା। ତ ଚାଲ ଆଗ ପାର୍ସଲ ଡେଲିଭରି ମାରିବା, ପରେ କଥା ହେବା। ଏବେ ସୁଦ୍ଧା ମୁଁ ମାତ୍ର ପାଞ୍ଚଟା ପାର୍ସଲ ଡେଲିଭରି କରିପାରିଛି। ପୁରା ବିଫଳ ଆଜି, କାହିଁକିନା ଏବେ 9ଟା 40 ହେଲାଣି, ମାତ୍ର ପାଞ୍ଚଟା ପାର୍ସଲ ଦେଇଛି। ପୁରା ବିଫଳ, ସମ୍ପୂର୍ଣ୍ଣ ଭାବେ ବିଫଳ। ଯେଉଁଠି 15ଟା ଦେବା କଥା ସେଠି ପାଞ୍ଚଟା ଦେଇଛି, ମାନେ 10ଟା ମାଇନସ୍ରେ ରହିଲିଣି। ଫେରେ ଗୋଟେ ପାର୍ସଲ ଆପଣ ଯେଉଁ କହିଲି ଗୋଲେଇ ଛକ ଦେଇକି, ସେ ମୋତେ ବହୁତ ମାନେ ଉପର ତଳ କରିଦେଲେ। 40 ମିନିଟ୍ ପାଖାପାଖି ତାଙ୍କ ପାଖରେ ହିଁ ପଡ଼ିଲା ମୋର କହିବାକୁ ଗଲେ, 38-40 ମିନିଟ୍ ପାଖାପାଖି। ଛାଡ଼, ନେକ୍ସଟ ପାର୍ସଲ ଆମର ଅଛି ଅଚ୍ୟୁତ ନଗର ଲେନ୍ 2। ଚାଲ ସେଇଟା ଦେଇଦେବା। ବର୍ତ୍ତମାନ ମୁଁ ଅଛି ନୟାଗଡ଼ ଅଟୋନମସ୍ କଲେଜର ଅରବିନ୍ଦ ନଗର। ଗୋଟେ ଛୋଟ ଭାଇର ଗୋଟେ ପାର୍ସଲ ଥିଲା, ପର୍ପଲ୍ ପାର୍ସଲ, ତ ସେ ନେବାକୁ ଆସିଥିଲା। ଭାଇ, ସିଏ ପାର୍ସଲ ନେବ କ'ଣ, ସେ ଫ୍ରି ଫାୟାର ଖେଳୁଥାଏ। ମୁଁ ତାକୁ ବାରମ୍ବାର କରି, ତାଙ୍କର ପ୍ରିପେଡ଼୍ ଗୋଟେ ଥିଲା, ସିଓଡି ଗୋଟେ ଥିଲା। ସିଓଟା ପଇସା ଦେଇଦେଲା, ପ୍ରିପେଡ଼୍ଟା ଆମର OTP ଦରକାର। ମୋବାଇଲ ଅଫ୍ କଲେ ତ ଫେରେ OTP ଦେବ। ମାନେ ତାକୁ ବାରମ୍ବାର କହିଲି OTP ନା ଭାଇ ଟିକେ ରହ, ଟିକେ ଖାଇଗଲେ ଗେମ୍ଟା ଖେଳେ, ହେଡ଼ସଟ୍ ଗୋଟେ ପକଉଛି, ଇଏ କରୁଛି, ସେ କରୁଛି। ଭାଇ, ମାନେ ଗେମ୍ଟା ପିଲାଙ୍କୁ କିଏ ନଷ୍ଟ କଲା ମୁଁ ଭାବୁଛି ଖାଲି। ମାନେ ସେ ଫ୍ରି ଫାୟାର ଖେଳୁଥାଏ, ମୁଁ ତାକୁ କହିଲି OTPଟା ଦିଏ, OTPଟା ଦେବ କ'ଣ, ସେ ଫ୍ରି ଫାୟାର ଖେଳୁଥାଏ। ମାନେ ଛାଡ଼, ମାନେ ଗେମ୍ଟା କି ପିଲାଙ୍କୁ ବାଇଆ କଲା। ଆଗରୁ ଆଉ କ୍ରିକେଟ ଫ୍ରିକେଟ ଆମେ ବାରି ବାରିଆଡ଼େ ପିଲି ବାଡ଼ି ସବୁ ଖେଳୁଥାଉ ପିଲାଦିନେ, କିନ୍ତୁ ଏବେ ପିଲା ବାହାରୁ ବାହାରୁନାହାନ୍ତି, ମୋବାଇଲରେ ସବୁ ଗେମ୍ ଖେଳ। ସେ ପୁଣି ହାତରେ ଯେଉଁ ଆମର ଖେଳିବା ପାଇଁ ଗେମ୍ ଗୁଡ଼ାକ ଆଙ୍ଗୁଠିରେ ତାର ଗ୍ଲୋଭ୍ସ ଗୁଡ଼ା ବି ପିନ୍ଧିଥାଏ। କହିଲି ମୋତେ ପଚାରେ, ଭାଇ ତମେ ଖେଳୁଛ ନା ନାଇଁ? ମୁଁ କହିଲି ମୁଁ ଏଇଗୁଡ଼ାକରେ ଟିକେ ଦୂରେଇକି ରହୁଛି, ଗେମ୍ ଫେମ୍ ଖେଳା ଖେଳି ମୋ ଦ୍ୱାରା ନୁହଁ। ଦେଖୁନ, ମୁଁ ଏମିତି ଖେଳା ହବ। ମୁଁ କହିଲି ଭାଇ, ମୋ ପାଖରେ ସମୟ ହବ? ଛୋଟ ଛୁଆଟେ ମ, ଆମର ପଢ଼ୁଥିବ ଆଜି ସପ୍ତମ ଅଷ୍ଟମରେ ପଢ଼ୁଥିବ, ନବମ ଦଶମ ପଢ଼ୁଥିବ, ଦଶମ ହେଲେ ତ ସପ୍ତମ ଅଷ୍ଟମ ପଢ଼ୁଥିବ। କ'ଣ କରିବା, ମାନେ ଭବିଷ୍ୟତ ନଷ୍ଟ ଏଇ ଗେମ୍। ଛାଡ଼, ହଉ, ଆମେ ନେକ୍ସଟ ପାର୍ସଲ ଦେବା ପାଇଁ ଚାଲନ୍ତୁ ଯିବା ହାରି ଲେଙ୍କୁଡ଼ିପଡ଼ା। ଆଉ ଡେରି କରିବାନି, ଖରା ବି ଆସିଲାଣି ହାରି। ନ୍ୟୁଜ୍ରେ ଦେଖାଉଥିଲା ଯେ ବନ୍ୟା ହେବ, ବନ୍ୟା ଫନ୍ୟା କିଛି ନାହିଁ, ପୁରା ଖରା ହେଲାଣି ଜବର ଜୋରେ। ତ ଚାଲ ନେକ୍ସଟ ପାର୍ସଲ ଦେବା, ତାପରେ କଥା ହେବା। ବର୍ତ୍ତମାନ ନୟାଗଡ଼ରେ ପାର୍ସଲ ଦେଇ ସାରିବା ପରେ ମୁଁ ଆସି ଗାଁ ମାନଙ୍କରେ ପାର୍ସଲ ଦେଲିଣି, ଆରମ୍ଭ ବି କରିଦେଇଛି। ମୁଁ ବର୍ତ୍ତମାନ ଅଛି ଆମର ସିପାହୀ ଅସୁର ଟିପା, ଯେଉଁଟାକି କାଳିକା ପ୍ରସାଦ ପଞ୍ଚାୟତରେ ଯାଉଛି। ସେ ଗାଁରେ ଦୁଇଟା ପାର୍ସଲ ଅଛି। ଫୋନ୍ ତ କରିନେ, ଫୋନ୍ କରିଦେବା। ଜଣଙ୍କ ଘର ଦେଖିଛି ଆଉ ଜଣଙ୍କ ଘର ଦେଖିନେ। ଆଉ ଜଣଙ୍କୁ ଫୋନ୍ କରିବା, ଆଉ ଜଣଙ୍କୁ ଫୋନ୍ କରିବାନି। ତ ଚାଲ ଶୀଘ୍ର ଶୀଘ୍ର ସେଇ ଦୁଇଟା ପାର୍ସଲ ମାରିବା ଡେଲିଭରି, ପୁଣି ନେକ୍ସଟ ପାର୍ସଲ ଦେବା ପାଇଁ ରାଜବାନରେ ପହଞ୍ଚିଯିବା। ପାର୍ସଲ ଦେଉଥିଲି ଗୋଟେ ଜାଗାରେ ସିପାହୀ ଅସୁରିପାରେ, ଗୋଟେ ଛୋଟ ଛୁଆ ଗୋଟେ ବାଜା ବଜାଉଥିଲା, ଦେଖୁଥିଲି।
ତ ବଜା ଟିକେ, ବଜେଇଲୁ, ବଜା, ବଜାଉନୁ, ଡର ଡର ନା, ବଜା ବଜା। ଡରିଗଲାଣି ସେ, ତାହେଲେ କ'ଣ କରିଦେବେ ବୋଲି ଡରୁଛି। ଆସ, ଏଠିକା ଏଠିକା ଆସେ ଆସେ ଆସେ, ଆ ଆସୁନୁ, ଆସେ, ଆ ଆ, ଡର ନା, ଆସେ, ଆ ଆସୁନୁ, ବଜା ବଜା ବଜା। ବାଜା ବଜାଉଥିଲା, ମୁଁ ଯୋଉ ମୁହଁରେ ଭିଡ଼ା ଭିଡ଼ି କରିଛି, ଆଉ ମୋତେ ଦେଖିକି ସେ ଡରିଗଲା, ଟୋଟାଲ ପଳେଇଲା କଥା ଡରିକି। ତ ଚାଲ, ନେକ୍ସଟ ପାର୍ସଲ ଦେଇଦେବା, ଡେରି ହେଲାଣି, ଭୋକ ବି ପ୍ରବଳ ଲାଗିଲାଣି। କିସ କରୁଛୁ କି ରେ? କିସ କରୁଛୁ?
ସାଇକେଲ ଚେନ ଘଷାଇଛି।
ତୋ ନା କଣ? କିସ ତୋ ନା?
ପାପାଲି।
ଏ ପାଟି ଫିଟୁନି ତାର କି? ଆଁ, ଫିଟୁନି। ତ ଯେତେ ଯାକ ବି ଗାଁ ମୁଁ ବୁଲୁଛି, ଛୋଟ ପିଲାମାନେ ବହୁତ ଜାଗାରେ ଦେଖାଯାଉଛନ୍ତି। ଭଲ ଆଗ୍ରହ ବି ମୋତେ ଲାଗୁଛି ଦେଖିବା ପାଇଁ। ଆଉ ସେ ଯେଉଁ କାମ ଗୁଡ଼ା କରୁଛନ୍ତି, ସେଇଟା ବି ଭଲ ଲାଗୁଛି। ତାଙ୍କର କ'ଣ ଗୋଟେ ସାଇକେଲ ପ୍ରୋବ୍ଲେମ୍ ହେଇଛି, ତ ଲାଗି ପଡ଼ିଛନ୍ତି ଦୁଇ ଜଣ ଯାକ ସାଇକେଲକୁ ସଜ କରିବା ପାଇଁ। ତ ତା ପାଟି ଫିଟୁନ ରେ, ପାଟି ଫିଟୁନି ତାର। ତ ସେ ହ୍ୟାଣ୍ଡିକ୍ୟାପ୍ଟ ବୋଧେ କହୁଛି ତ ସେ, ମୁଁ ଜାଣିନି। ତ ଚାଲ, ଟାଟା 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 ଟାଟା, ତାକୁ କହ ଟାଟା କର, ଟାଟା ଟାଟା। ହସିଲା। ତ ଚାଲ, ଏବେର ସମୟ 12ଟା 45 ହେଇଗଲାଣି। ମୁଁ ବର୍ତ୍ତମାନ ସବୁ ଗାଁ ଗୁଡ଼ାରୁ ପାର୍ସଲ ଦେଇସାରି ଏବେ ଆଉଛି ଆଡ଼ଚର ଦେବା ପାଇଁ। ଆଡ଼ଚର ହରିପୁର ଡିମିସରେ ମୋର ପାଞ୍ଚ ଛଅଟା ଖଣ୍ଡେ ପାର୍ସଲ ଅଛି। ତ ଚାଲ, ଶୀଘ୍ର ଶୀଘ୍ର ସେଗୁଡ଼ା ଦେଇଦେବା। ଦେଇସାରିବା ପରେ ପୁଣି ଘରକୁ ବାହାରିବା, ଟିକେ ରେଷ୍ଟ ନେଇସାରିବା। ମୁଁ ଆଉ ରେଷ୍ଟ ନେବେ ନେଲିନି, ଦେଇସାରିଲା ପରେ ରେଷ୍ଟ ନେବା, ତାପରେ ସନ୍ଧ୍ୟା ଆସିକି ଯିବା ଅଫିସକୁ। କାହିଁକିନା ଏବେ ଟିକେ ଶୀତ ଶୀତ ଲାଗିଲାଣି। ଆମର ଯେଉଁ ଅଛି ସାଇକ୍ଲୋନ୍ଟା ଅଛି, ତ ସେଇଟାର ପ୍ରଭାବ ଆସ୍ତେ ଆସ୍ତେ ଆସିଲାଣି ବୋଧେ। କାହିଁକିନା କେଡ଼େ ଜୋରେ ଖରା ଥିଲା, ଏବେ ଟିକେ ମେଘୁଆ କଲାଣି। ତାପରେ କୋହଲିଆ କୋହଲିଆ ବର୍ଷା ସହିତ ଆମର ଯେଉଁ ପବନଟା ହେଲାଣି। ବର୍ଷା ତ ହେଇନି, କିନ୍ତୁ ମେଘ ଉଠେଇଛି, ପବନଟା କିନ୍ତୁ କୋହଲିଆ ପବନ ହେଲାଣି, ତାମାନେ ବର୍ଷା ପକେଇବ। ତ ଯେହେତୁ ଆମ ପୁରୀ ପାଖରେ ଅଛୁ ନୟାଗଡ଼ଟା, ତ ଏଇଟା ଟିକେ ଆସିବ ନିହାତି ତା ଧାସଟା। ସେଥିପାଇଁ ଏବେ ବି କୋହଲିଆ କୋହଲିଆ ପାଗ ହଉଥିବ, ଗଛ ଗୁଡ଼ାକ ଆପଣ ଦେଖିକି ବି ଜାଣିପାରୁଥିବେ। ହଉ, ଯାହା ହବ ଭଲ ହବ, ଠାକୁରଙ୍କ ଦୟା। କାହିଁକିନା ବର୍ଷା ଯେହେତୁ ପକଉନଥିଲା, ପାଣି ନାହିଁ ବି ବିଲମାନଙ୍କରେ, ସବୁ ଶୁଖିଗଲା। ତ ବର୍ଷା ଟିକେ ହେଲେ ବି ଭଲ ହବ, କିଛି ଅସୁବିଧା ନାହିଁ। ତ ଭାଇ ଓ ଭଉଣୀମାନେ, ଲେଟ୍ କରିବାନି, ଶୀଘ୍ର ଶୀଘ୍ର ଚାଲ ପାର୍ସଲ ଗୋଟେ ଦେବା, କଥା ହେବା। ମୁଁ ଏବେ ଗାଁକୁ ପଳେଇ ଆସିଲିଣି। ଘରେ ଖାଇସାରିକି ଟିକେ ସମୟ ରେଷ୍ଟ ନେଇସାରିବା ପରେ ବର୍ତ୍ତମାନ ମୁଁ ଆସିଛି ଆମ ସାହିରେ ଗୋଟେ ଜାଗାରେ ଅଛି ଗୋଟେ ମେସିନ୍ ପଡ଼ିଛି, ତନ୍ତ ମେସିନ୍, ହସ୍ତତନ୍ତ ଯେଉଁଟାକୁ କୁହାଯାଏ। ତ ସେଇ ଜାଗାକୁ ବର୍ତ୍ତମାନ ଆସିଛି। ତ ରେଷ୍ଟ ଆଉ ବହୁତ ସମୟ ବି ନେଲିନି, ଅଧଘଣ୍ଟେ ଖଣ୍ଡେ ଦେଖିଛି। ଇଆଡ଼େ ଆସିଲେ ଟିକେ ବୁଲାବୁଲି କରିବା ପାଇଁ। ତ ମୁଁ ଦେଖିବା ସହ ଆପଣମାନଙ୍କୁ ବି ଚାଲନ୍ତୁ ଟିକେ ଦେଖେଇଦେବା, ଆପଣମାନେ ଟିକେ ଝଲକ ଟିକେ ଦେଖିଦେବେ କେମିତି କ'ଣ ପଡ଼ିଛି। ତ ଚାଲ ଦେଖିବା। ତ ଆମେ ଭିତରକୁ ଏବେ ଏଣ୍ଟ୍ରି କରିବା। ଚପଲ ଥୋଇଦେବା, ପିଲାମାନେ ସବୁ ଅଛନ୍ତି। ସାଉଣ୍ଡ ତ ପ୍ରବଳ ହେଉଛି ଭିତରେ, ଆଉ ଦେଖାଯିବନି। ତ ଦେଖେଇ ଦେଉଛି ଆପଣଙ୍କୁ। ତ ଦେଖାଉଛି ତମ, ଦେଖ, ପ୍ରବଳ ଜୋରେ ସାଉଣ୍ଡ ହେଉଛି, ଦେଖାଯିବନି। ଆମର ବେଡ଼ା ଭାଇ ଲାଗିଛି, ସେ ଗୋଟେ ଭିତରେ ଲାଗିଛି, ସାନ ଲାଗିଛି, ଆଉ ଲୋକ ଗୋଟେ ସାଇଡ଼ରେ ଲାଗିଛନ୍ତି। ଚାରିଟା ଖଣ୍ଡେ ମେସିନ୍ ପଡ଼ିଛି, ଆହୁରି ମେସିନ୍ ପଡ଼ିବାକୁ କେତେ ଜାଗା ଅଛି। ତ ଦେଖ, ମୁଁ ଭାବିଛି ଏଥର କାମ ଛାଡ଼ିବି, ମାନେ ଡେଲିଭରି ଛାଡ଼ିବି ମେସିନ୍ ପକେଇବା ପାଇଁ, କାହିଁକିନା ଆଉ ଯେଉଁ ଅବସ୍ଥା ବର୍ତ୍ତମାନ ହେଲାଣି। ତ ବହୁତ ସମୟ ଆଉ ଏ ଭିତରେ ରହି ହେବନି, କାହିଁକିନା ଯେଉଁ ପ୍ରକାର ସାଉଣ୍ଡ ହେଉଛି, କାନ କ'ଣ ହେଇଯାଉଛି। ଆଉ ଭାଇ, ଏଇଟାର ପରିପୂର୍ଣ୍ଣ ଗୋଟେ ଅଛି, ଦେଖ, ସବୁଜିମା ଭରା ପୁରା ହେଇଛି। ଦେଖ, ଟୋଟାଲ ଧାନ ବିଲ ମଝିରେ ଫ୍ୟାକ୍ଟ୍ରିଟା ହେଇଛି। ଦେଖ, ଟୋଟାଲ ଧାନ ବିଲ ଦେଖ, ଯୁଆଡ଼େ ଦେଖ ପୁରା ଧାନ ବିଲ। ଧାନ ଗୁଡ଼ା ବି ଆମର ଏପଟେ ହେଇଗଲାଣି। ଆପଣମାନଙ୍କ ପଟେ ହେଲାଣି ନା ନାହିଁ, ଟିକେ କମେଣ୍ଟ ବକ୍ସରେ କମେଣ୍ଟ କରିକି କହିବେ। ଆଉ ଯୁଆଡ଼େ ଦେଖିବ ଫ୍ୟାକ୍ଟ୍ରିଟା ଅଛି ଏମିତି। ଆଉ ତ ଚାଲ, କିଛି ସମୟ ଏଠି ଆମେ ୱେଟ୍ କରିବା, ଦେଖିବା, ତାପରେ ଆମେ ଅଫିସକୁ ବାହାରି ପଡ଼ିବା।
ଆପଣମାନେ ଯେମିତିକି ଦେଖିଲେ, ମୁଁ ତନ୍ତ ଶିଖିବାକୁ ଯାଇଥିଲି। ତନ୍ତ ଘରେ ମାତ୍ର 2 ଘଣ୍ଟା ରହିବା ପରେ ମୁଁ ଏବେ ବାହାରିକି ପଳେଇ ଆସିଲି ଅଫିସ୍ ଯିବା ପାଇଁ, କାହିଁକିନା ଯେହେତୁ ଅନ୍ଧାରିଆ ହେଇଗଲାଣି, ବର୍ଷା ପାଗ, ଯେହେତୁ ବନ୍ୟା ହେବାର ଅଛି। ତ ଦେଖ, ଚାରିଆଡ଼େ ପୁରା ଟୋଟାଲ ଏବେ ଅନ୍ଧାର କରିସାରିଲାଣି ମେଘ। ଆଜି ରାତିରୁ ଲ୍ୟାଣ୍ଡଫଲ୍ କରିବାର ଅଛି, ତ ସେଥିପାଇଁ ଅନ୍ଧାର ବି କରିସାରିଲାଣି। ଆମେ ଆଉ ବହୁତ ବିଳମ୍ବ ନ କରି ଅଫିସକୁ ପଳେଇ ଆସିଲୁଣି। ଜଲ୍ଦି ଜଲ୍ଦି ଅଫିସକୁ ପଳେଇବା, କାହିଁକିନା ଯଦି ବହୁତ ଲେଟ୍ କରିଦେଉଛେ, ତାହେଲେ ରାତିରେ ଯଦି ବର୍ଷା ପକେଇଲା ମୁଁ ହିଁ ହଇରାଣ ହେଇଯିବି। ତ ସେଥିପାଇଁ ଜଲ୍ଦି ଜଲ୍ଦି ମୋତେ ବି ଯିବାର ଅଛି। ଏବେ ସମୟ ହେଉଛି 5ଟା ହେଇଗଲାଣି। ବ୍ୟାଗକୁ ଆଉ ବସ୍ତାକୁ ଆଗ ପଟେ ଥୋଇ ଦେଇଛି, ପୁରା ନିଟ୍ ଆଣ୍ଡ କ୍ଲିନ୍ ସବୁ କରିଦେଇଛି। ପିକଅପ୍ ଅପଡେଟ୍ କରିଦେଇଛି ଘରେ, ଆଉ ପାର୍ସଲ ସବୁ କ୍ଲିୟର କରିଦେଇଛି। ଖାଲି ଯିବା, ଡିପୋଜିଟ୍ ମାରିବା, ଆସିବା। ତ ଗାଇଜ୍, ଲେଟ୍ କରିବାନି, ଚାଲ ଶୀଘ୍ର ଶୀଘ୍ର ଅଫିସରେ ପହଞ୍ଚିବା, ତାପରେ କଥା ହେବା। ଏବେର ସମୟ ହେଉଛି ସନ୍ଧ୍ୟା 5ଟା 40। ବର୍ତ୍ତମାନ ମୁଁ ଅଫିସକି ଆସି ମୋର ଯେତେକ ପେଣ୍ଡିଂ ଥିଲା, ଆପଣମାନେ ତ କହିଛି, ମୁଁ ଘରେ କ୍ଲିୟର କରିଦେଇଥିଲି। ଖାଲି ପଇସା ଦେବାର ଥିଲା ଆଉ ସ୍କାନ୍ କରିବାର ଥିଲା, ସେଗୁଡ଼ା ବି ମୋର କାମ ସରିଯାଇଛି। ଆଉ ସବୁ ଭାଇମାନେ ପଳେଇଲେଣି, କେବଳ ବଟା ବାବୁ ଏବେ ଆସିଲେ ଏଇଠି। ଆଉ ସବୁ ଭାଇମାନେ ସବୁ ପଳେଇଲେଣି। କାଲି ପାଇଁ ବି ଲୋଡ଼ ପଳେଇ ଆସିଲାଣି, 300 ପାଖାପାଖି ଅଛି। 300 ହେଲେ ନିହାତି 40-50ଟା ପଡ଼ିବ ବୋଲି ଆଶା ଦେଖାଯାଉଛି। ତ କାଲି କଥା କାଲି ଦେଖିବା, ଆଜି କଥା ଆଜି। ଯଦି ଭିଡ଼ିଓଟା ଭଲ ଲାଗିଥାଏ, ଟିକେ ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଜମା। ଦେଖା ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓରେ। ସେଥିପାଇଁ ଭିଡ଼ିଓଟାକୁ ଏଠି ରଖିବାକୁ ପଡ଼ୁଛି। ରହୁଛି, ଜୟ ଜଗନ୍ନାଥ, ଜୟ ହିନ୍ଦ। ଭିଡ଼ିଓଟା ଭଲ ଲାଗିଥିଲେ କ'ଣ କରିବେ?
ସବସ୍କ୍ରାଇବ।
ସବସ୍କ୍ରାଇବ୍ ନିହାତି କରିବେ। ରହୁଛି, ଜୟ ଜଗନ୍ନାଥ।